ହୃଦୟ ବନର ମନର କାନନ ଦେଇ ଅତିକ୍ରମ କରିଯାଉଥିବା ମୋର ଏହି ପାରିଜାତିକ ପୁଷ୍ପ ରୂପକ ପତ୍ରଟି ତୁମ ମନରେ ଆନନ୍ଦ ଲହରୀ ସୃଷ୍ଟି କରିପାରିବ କି ନାହିଁ ମୁଁ ଜାଣେ ନା। ତଥାପି ମନରେ ମୋର ଅସରନ୍ତି ଆନନ୍ଦ ଆଉ ବୈତରଣୀ ନଦୀ ପରି ଆଶା, ହିମାଳୟ ପର୍ବତ ପରି ବିଶ୍ୱାସ। ତୁମେ କଣ ହେମ ସ୍ପର୍ଶରେ ଶିଶିର ପାଲଟିଗଲ? ତୁମେ କଣ ହେମ ସ୍ପର୍ଶରେ ଶିଶିର ପାଲଟିଗଲ? କାହିଁ ଗଲା, କାହିଁ ଗଲା ତମର ସେଇ ବସନ୍ତ ଋତୁର ସ୍ୱଭାଗତ ବାସ୍ନା? ଜହ୍ନ ଆଲୁଅର ମୋର ଏଇ ସ୍ୱହସ୍ତ ଲିଖିତ ପତ୍ରଟି ତୁମ ପାଇଁ ଆଣିଦେଉ ହସର ଲହରୀ, ଭାଙ୍ଗି ଦେଇ ପୂର୍ଣ୍ଣଭରା ଜୁଆର, ଭାଙ୍ଗି ଦେଉ ସେ ପୂର୍ଣ୍ଣଭରା ଜୁଆର, ଭସାଇ ନେଉ ଦୁଃଖ ଭରା ରାତି। ଏତିକି ଏତିକି ଭଗବାନଙ୍କ ଠାରେ ମୋର ମିନତି। ମୁଁ ଜାଣେ ଜୀବନ ମାନେ ଯନ୍ତ୍ରଣା। ମଣିଷ ଜୀବନରେ ଯାହା ଚାହେଁ ତା ପାଏ ନା। ଏ ଠିକ ମୋ ଭଳି ମୁଁ ଏକ ହତାଶର ବାଲିଘର, ଆଶା ମୋର ଅଦିନ କୁହୁଡ଼ି, ସ୍ୱପ୍ନ ମରିଚିକା ସଦୃଶ। ତଥାପି ମୁଁ ବଞ୍ଚି ରହିଛି ଏକ ଭଗ୍ନ ସ୍ତୂପ ଭଳି। ତଥାପି ମୁଁ ବଞ୍ଚି ରହିଛି ଏକ ଭଗ୍ନ ସ୍ତୂପ ଭଳି। ଜାଣେ ନା ଚାଲିଯିବି କେଉଁ ଏକ ଅଜଣା ରାଇଜେ, ଯେଉଁଠି ସ୍ନେହର ବନ୍ଧନ ନଥିବ। ପ୍ରକୃତରେ ତୁମେ ବହୁତ ଭାଗ୍ୟବାନ। ପ୍ରକୃତରେ ତୁମେ ବହୁତ ଭାଗ୍ୟବାନ, କାହିଁକି ନା ତୁମେ ଭାବୁଥିବ ମୁଁ ବର୍ତ୍ତମାନ ସ୍ୱପ୍ନ ରାଇଜରେ ଘୁରି ବୁଲୁଛି। ହେଲେ କହିଲ ଦେଖି, ଜୀବନରେ ଥରେ ଯିଏ ଭଲ ପାଇନି ସେ ପ୍ରେମର ସ୍ୱାଦ ଚାଖିବ କେମିତି? ଆଉ ଜୀବନରେ ଥରେ ଯିଏ ରାତିରେ ଶୋଇନି ସେ ସ୍ୱପ୍ନ ଦେଖିବ କେମିତି? ହୃଦୟ ବନର ମନର କାନନ ଦେଇ ଅତିକ୍ରମ କରିଯାଉଥିବା ମୋର ଏହି ପାରିଜାତିକ